ଦେଖିପାରୁଥିବେ, ଏଇଟା ମୁଇଁ ଇହାଦେ ଆପଣମାନକେ ଦେଖାବାର୍କେ ଚେଷ୍ଟା କରୁଛେଁ। ତ ଦେଖୁନ୍, ଏଇଟା ହଉଛେ ସେ ଛାଲି। ଏଟାକେ କାଣା କହେସନ୍, ଏଇ ଜିନିଷଟା କେନ ମିଲ୍ସି, ଆପଣମାନକେ ମୁଇଁ ଆଉ ବହୁତଟେ ଉଷ ବତେଇ ପାରତି, କିନ୍ତୁ ଆପଣମାନେ ଜଙ୍ଗଲକେ ଯାଇକରି ଆନବାରଟା ଆପଣମାନଙ୍କର ଲାଗି ସମ୍ଭବ ନାଇଁ ହେଇପାରେ। ହେଥିର୍ ଲାଗି ଆଜ୍ ମୁଇଁ ଇ ଯେନ୍ ଉଷ ଆନିଛେଁ, କିଛି ଲୋକ୍ ତ ଦେଖିକରି ଚିହ୍ନି ପକେଇଥିବେ ଯେ ଇଟା କାଏଁ ଜିନିଷ୍ ଏ। ଯଦି କନଫ୍ୟୁଜ୍ ଅଛନ୍, ଭିଡ଼ିଓ ଥି ପହଲାନୁ ଲାଷ୍ଟ ତକ୍ ରହୁନ୍, ମୁଇଁ ସବୁ ଜିନିଷ୍ ଆପଣମାନକେ ବତାମି, କେନ୍ତେ ତାର୍ ମାନେ ଗୁଣ୍ଡ କରାହେସି, କାଣା କରାହେସି, ସବୁ ଜିନିଷ୍ ଆପଣମାନକେ ଦେଖାବାର୍କେ ଚେଷ୍ଟା କରମି। ତ ଚାଲୁନ୍, ମୁଇଁ ଇଟାକେ ଛୋଟ ଛୋଟ ଭାଙ୍ଗିକରି ଗ୍ରାଇଣ୍ଡରର ଆମର ଇଟା ଦେଖିପାରୁଥିବେ, ତ ଗ୍ରାଇଣ୍ଡର ଥି ସେଟାକେ ପିସବାର୍କେ ଚେଷ୍ଟା କରମି। ତ ଏନ୍ତେ ଛୋଟ ଛୋଟ ଭାଙ୍ଗିଦେବେ ଏଇଟାକେ। ଯଦି ଗ୍ରାଇଣ୍ଡର ନାଇଁନ ଆପଣମାନଙ୍କର ନ, ତ ସିଲ୍ ଥି ଶୁଖା ଶୁଖା ବାଣ୍ଟି ଦେଲେ ବି ହେବା, କିନ୍ତୁ ଚୂର୍ଣ୍ଣ କରିକିରି ଖାଇଲେ ଭଲ୍ ଏ। ଆମେ ଯଦି ଏନ୍ତେ ଖାଏମା ତ ନାଇଁ ହେଇପାରେ। ତ କେନ୍ ପ୍ରକାର ଫେର୍ ଖୁଆ ହେସି ଇ ଜିନିଷ୍କେ ମୁଇଁ ଆପଣମାନକେ ବତାମି। ତ ଏନ୍ତା ଭାଙ୍ଗିକରି ଛୋଟ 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 ଭାଙ୍ଗିଦେବେ ଆରୁ ଗ୍ରାଇଣ୍ଡର ଥି ପିସ୍ମା। ସେ ପିସବାରଟା ବି ମୁଇଁ ଆପଣମାନକେ ଦେଖାମି, କେତେ ଚିକନଟାକେ କରାହେବା ସେ କଥା ବି ଦେଖାମି ଆପଣମାନକେ। ତ ଦେଖିପାରୁଥିବେ, ମୁଇଁ ଏଇଟାକେ ଛୋଟ ଛୋଟ କରୁଛେଁ ଇହାଦେ, ଦେଖିପାରୁଥିବେ। କିନ୍ତୁ ଆଉ ଗୋଟେ କଥା, ଉଷ ବତଉଛେନ ବୋଲିକିରି ଯାହା ପାରେ ତାହା ନାଇଁ ଖାଇବେ, ଏଥିରେ କିଛି ଲିମିଟ୍ ଅଛି। ଜଣେ ମନୁଷ୍ କମ୍ ସେ କମ୍ ଏତ୍କି ଖାଇବାର୍ କଥା ଦିନକ। ଦେଖିପାରୁଥିବେ, ମୁଇଁ ଆପଣମାନଙ୍କୁ ହାତେ ଯେନ୍ ଧରିକରି ଦେଖଉଛେଁ, ଏତ୍କି ଦିନକ ଏତ୍କି ଖାଇବାର୍ କଥା, ଦେଖିପାରୁଥିବେ। ତ ହେ ହିସାବେ ସେ ଗୁଣ୍ଡକେ ଦେଇକରି ଗୁଣ୍ଡକେ ଆପଣମାନେ ଖାଇବେ। ତ ମୁଇଁ ଇଟା ଆପଣମାନକେ ଦେଖାବାର୍ ଲାଗି 100 ଗ୍ରାମ ଘିନିକରି ଆନିଛେଁ। 100 ଗ୍ରାମକେ ଆମର୍ ଇ ଜାଗାରେ 70 ଟଙ୍କା ନେଲେ। ଆମର୍ ଇଥିର ଗୁଣ୍ଡ ମେଡ଼ିକାଲରେ ବି ମିଲ୍ସି, 100 ଗ୍ରାମକେ 50 ଟଙ୍କା ଆମର୍ ପତଞ୍ଜଲି ତରଫୁ। ଯେ ଆମର୍ ଇ ମୁଇଁ ଯେନ୍ ଜାଗା ଥି ଇହାଦେ ଅଛେଁ, ଇନେ ନାଇଁ ମିଲ୍ଲା କେନ୍ସି ମେଡ଼ିକାଲ ଥି, ତ ମୁଇଁ ଗୁଲାଟା ଆନିକରି ସେଟାକେ ଇହାଦେ ଗୁଣ୍ଡ କର୍ମି ଆପଣମାନଙ୍କର ସାମ୍ନା ଥି। ଦେଖିପାରୁଥିବେ, ମୁଇଁ ଛୋଟ ଛୋଟ କରି ଆମର୍ ଗ୍ରାଇଣ୍ଡରର ଯେନ୍ ଅଛି ସେଥି ପକଉଛେଁ ମୁଇଁ, ଦେଖିପାରୁଥିବେ। ତ ଏଇଟା ପୁରା ହାର୍ଡ଼ ହେଇକରି ଶୁଖି ଯାଇଛେ, ସେଥିଲାଗି ଭାଙ୍ଗବାର୍ ଲାଗି ଟିକେ କଡ଼ା ହଉଛେ। କିଏ ଜାନେ କାଣା ହେବା, ଆମର୍ ଗ୍ରାଇଣ୍ଡର ପିସି ପାରବା କି ନି ଯେ। ଆଜ୍ ପହଲା ଥର ଗ୍ରାଇଣ୍ଡର ଥି ମୁଇଁ ଇ ଜିନିଷ୍କେ ପିସବାକେ ଚେଷ୍ଟା କରିଛେଁ। ଆଗରୁ ଯେବେ ବି ଆନୁଥିନି, ଯେବେ ବି କେନ୍ସି ଲୋକକେ ପିସିକରି ଦଉଥିନି, ତ ସିଲ୍ ଥି ବାଣ୍ଟି କରି ହିଁ ଦଉଥିନି। ତ ଦେଖିପାରୁଥିବେ, ଏଇଟା ମତେ ଭାଙ୍ଗବାର୍ ଲାଗି ଯଦି ଏତେ କଡ଼ା ହଉଛେ, ତ ଆମର୍ ଗ୍ରାଇଣ୍ଡରଟାକେ ଗୁଣ୍ଡ କରି ପାରବା ନାଇଁ ପାରବା, ସେ ଜିନିଷ୍ ବି ଆମେ ଦେଖମା। ତ କେନ୍ତା ଖାଇବାର୍ କଥା ସେଟା ବି ବତାମି। ତ ଅଧିକ ଖାଇଦେଲେ, କେନ୍ସି ବି ଜିନିଷ୍ ଅତି କମ୍ ହେଇଗଲେ ଖରାପ ହେ, ଅତି ଜହ ହେଇଗଲେ ଖରାପ ହେ। ଆପଣମାନେ ଗୁଟେ କଥା ମନେ ରଖିଥାଉନ୍ ଯେ ଜହ ହେଇଯିବା ଯଦି, ଜହ ବି ହେଇଗଲେ ଖରାପ ହେ, କମ୍ ବି ହେଇଗଲେ କାମ ନାଇଁ ଦିଏ କିଛି। ତ ତାର୍ ଗୁଟେ ଆମେ ଲିମିଟ୍ ରଖ୍ମା, ତାର୍ ଗୁଟେ ବତ୍ରେ ଖାଇବାର୍କେ ଚେଷ୍ଟା କର୍ମା ସବୁବେଲେ। ଯଦି ଆପଣଙ୍କର ପାସେ କିଏ ବୈଦ ଅଛନ୍ କି ଡାକ୍ତର ଅଛନ୍, ତାଙ୍କୁ ପଚରେଇ ଦେବାରଟା ଠିକ୍ ହେ, ଇ ଜିନିଷ୍ ଖାଇଲେ କେନ୍ତା ହେ, କେନ୍ତା ଖାଇମୁ ଇ ଜିନିଷ୍କେ ବୋଲିକିରି। କିନ୍ତୁ ମୁଇଁ ସେଥିର ନାଁ ଆପଣମାନଙ୍କୁ ବତେଇଦେମି, ପରଘଟ କରିଦେମି, ସେ ଜିନିଷଟା କେନ ମିଲ୍ବା ବି ବତେଇଦେମି। ଖାଲି ଗ୍ୟାଷ୍ଟ୍ରିକ୍ ବୋଲି ନିସେ, ବହୁତଟେ ଆମର୍ ଏନ୍ତି ବେମାର୍ ଅଛି, ଯେନ୍ଟାକି ନୀତିଦିନିଆ ଜୀବନ ଥି ସବୁଠାନେ ଇହାଦେ ପୀଡ଼ିତ ଅଛନ୍ ଲୋକମାନେ। ବ୍ଲଡ଼ ପ୍ରେସର୍ ଯେନ୍ ଅଛି, ବ୍ଲଡ଼ ପ୍ରେସର୍ ଥି କେତେ ଲୋକ୍ ମରୁଛନ୍, କାଣା ହଉଛନ୍, ତ ଆପଣମାନେ ଜାନିଥିବେ। କିନ୍ତୁ ବ୍ଲଡ଼ ପ୍ରେସର୍କେ ବି ଠିକ୍ ଲିମିଟ୍ରେ ରଖ୍ସି ଆଉ ଦେହର୍ ଇମ୍ୟୁନିଟି ପାୱାର୍କେ ଇ ବଢ଼ାବାର୍କେ ଚେଷ୍ଟା କର୍ସି। ତ ସଭେ ସବୁ ଜିନିଷ୍ ନାଇଁ ଜାନିଥାନ୍, ମୁଇଁ ବି ନାଇଁ ଜାନିଥାଇ। ବିନା ଗୁରୁ ଥି କେହେ କିଛି ଜିନିଷ୍ ଜାନି ନାଇଁ ପାରୁଁ, ଗୁରୁ ହିଁ ଦରକାର। କିନ୍ତୁ ଏଜ୍ ମୁଇଁ ଇ ଭିଡ଼ିଓ ବନାବାର ମତଲବ ଇଟା ଏ ଯେ ବହୁତଟେ ଲୋକ୍ ନାଇଁ ଜାନବାର୍, ବହୁତଟେ ଟଙ୍କା ଖର୍ଚ୍ଚା କରୁଛନ୍, ଯେହିଁ ତେହିଁ ଯାଇକରି କେହିଁ କେହିଁ ଯାଉଛନ୍, ତାର୍ କିଛି ଠିକାନା ନାଇନ। ତ ଏଜ୍ ଜଣେ ଏଇଥିଲେ ମୋର୍ ପାଖ୍କେ, ସେ କହିଲେ, ମୁଇଁ ବହୁତ ଉଷ ଖାଇଲିନ, ବହୁତ ବହୁତ ଜାଗା ଗଲିନ, କଟକ, ଭୁବନେଶ୍ୱର, କାହିଁ କାହିଁନୁ ପଲେଇ ଆଇଲିନ, ହେଲେ ଉଷ ଖାଉଥିବର୍ ତ ଭଲ୍ ଲାଗ୍ସି, ଉଷ ସରିଗଲେ ଯେନ୍ତାକେ ସେନ୍ତା ବୋଲିକିରି ସେ କହୁଥିଲେ। ତ ଇଥିର୍ଲାଗି ମୁଇଁ ଇ ଜିନିଷ୍କେ ଖାଇବାର୍କେ ବତାଲି ତାହାକୁ, ଆଉ କେନ ମିଲ୍ସି ତାହାକୁ ମୁଇଁ ନେଇକରି ଘିନି ବି ଦେଲି।
ତ ଭାବଲି, ତ ଏଇ ଜିନିଷ୍କେ ମୁଇଁ ଗ୍ୟାଷ୍ଟ୍ରିକ୍କେ ନେଇକରି ଆଉ ଗୋଟେ ଭିଡ଼ିଓ ବନେଇଥିଲି ଯେ ମସଲା ନାଇଁ ଖାଇବାର କଥା, ତେଲ ନାଇଁ ଖାଇବାର କଥା ବୋଲିକରି ବତେଇଥିଲି। ତ ସେଟା ବି ସତ୍ ଏ, କିଛି ଲୋକ୍ ଅପଣେଇଛନ୍ ସେ ଭିଡ଼ିଓ ନ ବି। କିନ୍ତୁ ଇ ଭିଡ଼ିଓ ଆମର୍ ଦେହର୍ ସବୁ ଇମ୍ୟୁନିଟିକେ ବଢ଼ାବା, ସବୁ ଜିନିଷ୍କେ ବଢ଼ାସି ଇ ଉଷୋଟା। ତ ଇ ଉଷୋଟା ବେଶୀ ଦାମ୍ ନୁହେଁ ସେ, ଆମେ ଲାଖ ଲାଖ ହଜାର ହଜାର ଟଙ୍କା ସାରୁଛୁଁ, କିନ୍ତୁ ଇଟା ବହୁତ ଶସ୍ତା ଔଷଧ। ଆପଣମାନେ ଦେଖିପାରୁଥିବେ, ଇଟା ଗୋଟେ ଛାଲି ଏ, ଇତାର ନାଁ ବି ଅଛି, ଇଟାକେ ଆମେ ପାଇପାର୍ମା। ଆଉ ମୁଇଁ ଜଙ୍ଗଲିଆ ଚେରିମୂଲି ଯଦି ବତାମି ଆପଣମାନକେ, ତ ଆପଣମାନେ ସେଟାକେ କୁଡ଼ି ଯିବାର୍ ଲାଗି, ସେଟା ସଂଗ୍ରହ କରବାର୍ ଲାଗି ଆପଣମାନେ ହଦିରବେ, ସେଥିର୍ଲାଗି ମୁଇଁ ନାଇଁ ବତାବାର୍। ଯଦି ସଂଗ୍ରହ କରିପାରବେ, ଆପଣମାନକେ ବତେଇ ଦଉଛେଁ ଯେ ଆମର୍ ଗ୍ୟାଷ୍ଟ୍ରିକ୍ ଯେନ୍ ହଉଛେ, ଗ୍ୟାଷ୍ଟ୍ରିକ୍ ଲାଗି ସବୁଦିନ ଆପଣମାନେ ଜାଣିଥିବେ ଛତାବରୀ ଗୋଟେ ଗଛ ଅଛି, ଛତାବରୀ ତାର୍ ଚେର୍ ପୁରା ଛତା ମିତାର ଥିସି ଏନ୍ତା, ଯେନ ଗଛ ଥିବା ତାର୍ କେନ୍ଦ୍ର ଛତା ମିତାର ଥିବା ଏନ୍ତା ଆଙ୍ଠି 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 ମିତାର ଛତାବରୀ। ଛତାବରୀକେ ସଫା ଜାଗାରେ ଛତାବରୀ ଚେର୍କେ କୁଡ଼ି ଆନବେ ଆପଣମାନେ, ଯଦି ଆଣିପାରିବେ କୁଡ଼ି ଆନବେ। ତାରପରେ ସେଟାକେ ଭଲ୍ ସଫା କରି ଧୁଇଦେବେ। ସଫା କରି ଧୁଇ ସାରିଲା ପରେ ସବୁଦିନ ସକାଲେ ଖାଲି ପେଟେ ଯେନ୍ ଏନ୍ତା ଥିସି ଚେର୍ ଗୁଟେ ଗୁଟେ କନ୍ଦା ଟାଇପ୍ର ଥିବା, ସେଟା ଆଙ୍ଠି ଏଡ଼େ ଏଡ଼େ ଆଙ୍ଠି ଏଡ଼େ ଏଡ଼େ, ଛୋଟ ଗଛ ହେଇଥିବା ବେଲେ ଛୋଟ ସମ୍ପୁର ସମ୍ପୁର ଥିବା। ତ ସେ ଜିନିଷ୍କେ ସକାଲୁ ତିନିଟା ଆଙ୍ଠି ଏଡ଼େ ଏଡ଼େ ଯେନ୍ ଥିସି ତିନିଟା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିବ ବାବାକେ ସୁବର୍ଣ୍ଣା କରିକିରି ବାଣ୍ଟିକି ଦେବେ ଆରେ ପିଇଦେବେ ସକାଳୁ ପେଟେ ପେଟେ ଖାଲି ପେଟେ। 8 ଦିନ ପିଇକିରି ଦେଖୁନ୍, ବିନା ପଇସା ଥି ମୁଇଁ ଉଷ ଆପଣମାନକେ ବତେଇ ଦଉଛେଁ। ଯଦି ବାଣ୍ଟବାର କିଛି ସୁବିଧା ନାଇଁନ ତ ଚାବି ଚାବି ଖାଇଦେବେ ଆପଣମାନେ, ତାର୍ ରସ୍କେ ଗିଳିଦେବେ। ତାର୍ ମଝାତି ଯେନ୍ ସୁଶି ବାହାରସି ସେ ସ୍ପର ଜଟ୍ରେ, ଜଟ୍ ଯେନ୍ କହେସୁଁ, ସେ ଗଛର ସେ ଚେର୍ରେ ସେ କନ୍ଦାରେ, ସେଟାକେ ଗିଲି ନି ହୁଏ ଚାବିକରି ଖାଇଲେ। ସେଥିର୍ଲାଗି ଆମେ ବାଣ୍ଟବାର ସଲାହ ଦେସୁଁ, ବାଣ୍ଟବାର୍କେ କହେସୁଁ ଯେ ବି ଆମକେ ପଚରାସନ୍। ତ ଇଟାକେ ମୁଇଁ ଛୋଟ ଛୋଟ କରବାରଟା ସରି ଆଇଲା, ଦେଖୁଥିବେ। ମୁଇଁ ଇଟା ଆନିଛେଁ 100 ଗ୍ରାମକେ 70 ଟଙ୍କା, କେନ୍ସିନ 100 ଟଙ୍କା ବି ନେଇପାରନ୍, କାଁ କରିକି ସବୁ ଅଲଗା ଅଲଗା ଦୁକାନେ ତାର ଅଲଗା ଅଲଗା ରେଟ୍ ହେ। ତ ମୁଇଁ ଯେନ୍ ଦୁକାନୁ ଆନନି 70 ଟଙ୍କା 100 ଗ୍ରାମକେ ଘିନିକରି ଆନିଛେଁ। ତ ଯେନ୍ ଯେନ୍ ଆଜ୍ଞା ମାନେ ତ ଚିହ୍ନିଛନ୍, ଚିହ୍ନି ପକେଇଥିବେ ନ ଏଇଟା କାଁ ଜିନିଷ୍ ଅଛି। ଆଉ ଯିଏ ଯିଏ ଯଦି ନାଇଁ ଚିହ୍ନବାର୍, ମୁଇଁ ଭିଡ଼ିଓର ଲାଷ୍ଟକେ ଆପଣମାନକେ ବତାବାର୍କେ ଚେଷ୍ଟା କର୍ମି ଏଇଟା କେଁ ଜିନିଷ୍ ହେ। ଦେଖିପାରୁଥିବେ କେନ୍ତା ଖଟ୍ ଖଟ୍ ଭାଙ୍ଗୁଛି, କେନ୍ତେ ଆବାଜ ହଉଛି। ତ ଇଟା ଏଡ଼େ ବରକସ୍ ଲାଗୁଛି, ଶୁଖି ଯାଇଛି, ହାର୍ଡ଼ ହେଇକରି ନି ଶୁଖବା ବେଲେ ବି ଉଷୋ ହେଇକରି କାମ ନି ଦିଏ, ସେଟା ଛତେଇ ଯିବା, ସଢ଼ି ଯିବା, ଖରାପ ହେଇଯିବା, ଉଷୋ ବୋଲି ନି କାମ ଦିଏ, ସେଟା ସୋ ଛାଲିଟେ ହେଇଯିବା। ଏନ୍ତେ ଯଦି ଭଲ୍ କରି ନାଇଁ ଶୁଖବା। ଏଟା କେ ମସିନ୍ ଥି ଶୁଖା ହେଇଛି। ଏଇଟା ଗୋଟେ ଗଛର ଛାଲି ଏ, ଦେଖିପାରୁଥିବେ ଆପଣମାନେ। ଇତାର ଆବାଜ ବି କେନ୍ତା ହଉଛି, ଭାଙ୍ଗଲେ କଟ୍ କଟ୍ କରୁଛି, ଦେଖୁଛନ୍। ତ ଯଦି ଆମକେ ସିଧାସଳଖ ଆସିକରି ସମ୍ପର୍କ କରିପାରବେ ବେଲେ ଭଲ୍ ହେ, ଯଦି ସମ୍ପର୍କ ନାଇଁ କରିପାରବେ, ଟିକେ ବେଶୀ ଖାଇଦେଲେ ଖରାପ ବି ଅଛି। ତାର ସବୁ ଜିନିଷର ସାଇଡ଼୍ ଇଫେକ୍ଟ ଅଛି। ଆପଣମାନେ ଗୋଟେ କଥା ମନେ ରଖିଥିବେ, ଅଧିକ ହେଇଗଲେ ସେଇଟା ଖରାପ ହିଁ କର୍ସି। ତ ଏଟାକେ ରେଗୁଲାର କରବେ, ବେଶୀ ଟଙ୍କାର ଜିନିଷ ନିସି, ବେଶୀ ଟଙ୍କା ନି ମିଲବାର୍, ଏଇଟା ବେଶୀ ଟଙ୍କା ନି ଲାଗବାର୍, ଦେଖିପାରୁଥିବେ। ତ ମୁଇଁ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛେଁ। ତ ଏଇଟା ଛୋଟ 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 ଭାଙ୍ଗି ଦେଇଛେଁ ମୁଇଁ। ତ ଇହାଦେ ଗ୍ରାଇଣ୍ଡର ଥି ପିସବାର୍କେ ମୁଇଁ ଯାଉଛେଁ। ତ ସେ ପିସଲାନ ଫେର୍ ଆପଣମାନକେ କେନ୍ତା ଗୁଣ କର୍ମି ସେ ଜିନିଷ ବି ଦେଖାମି। ତ ଚାଲୁନ୍ ଯିମା, ଗ୍ରାଇଣ୍ଡର ରେଡ଼ି ଅଛେ, ତ ଆମେ ଯିମା ଗ୍ରାଇଣ୍ଡର ନିକେ। ଦେଖିପାରୁଥିବେ। ତ ଆଜ୍ ଏখানে ଗ୍ରାଇଣ୍ଡର ରେଡ଼ି ଅଛେ, ଦେଖିପାରୁଥିବେ। ଆମେ ଆନିକିରି ଯେନ୍ଟା ଆପଣମାନକେ ମୁଇଁ ଦେଖାବାର୍କେ ଚେଷ୍ଟା କରୁଥିଲି, ସେଟା ଆନିକିରି ଗ୍ରାଇଣ୍ଡର ଉପରେ ଇହାଦେ ଲଗାଉଛୁଁ। ତ ଏଟାକେ ପିସ୍ମା ଇହାଦେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଦେଖିପାରୁଥିବେ, ମୁଇଁ କରେଣ୍ଟ ଦେଇ ସାରିଲିନ, କରେଣ୍ଟ ଦେଲି, ଏଠି ପିସବାର୍କେ ଚେଷ୍ଟା କର୍ମା।
ଇହାଦେ ତକ୍ ଯଦି ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତ ଦର୍ଶକ ବନ୍ଧୁ, ଅନୁରୋଧ କରୁଛେ ମୁଇଁ ଆପଣମାନକେ ଯେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ରଖୁନ୍। ଏନ୍ତେ ଏନ୍ତେ ଭିଡ଼ିଓ ମାନେ ବହୁତଟେ ଜାନବାର ଲାଗି ଭିଡ଼ିଓ ମାନେ, ଆପଣଙ୍କର ଜୀବନ ଥି ରିଲେଟିଭ୍ ଭିଡ଼ିଓ ମାନେ, ଉଷୋ କଷାନୁ ନେଇକରି, ନ୍ୟୁଜ୍ନୁ ନେଇକରି ସବୁ ଜିନିଷ ଆମେ ଦେଖାବାର୍କେ ଚେଷ୍ଟା କରସୁଁ ଆପଣମାନକେ।
ଆଉ ଏତ୍କି ଟାଇମ୍ ଚଲେଇଦେଲେ ପରଛା ଗୁଣ୍ଡ ହେଇଯିବା। ତ ଚାଲୁନ୍, ଫେର୍ ପାରେ ଚଲାମା। ତ ଦେଖିଦେମା ଟିକେ କେତେ ଗୁଣ୍ଡ ହେଲାନ। ଗୋଟେ ଗୁଣ୍ଡଲା ହେଇକିରି ଉଡ଼ି ଯାଉଛି। ଏଟାକେ ଭଲ୍ କରି ଆମେ ସାଙ୍ଗେ ସାଙ୍ଗେ ଉଠେଇଦେମା। ପୁରା ଭିତରେ ତ ଲାଗ୍ବା ଆଉ କିଛି ସମୟ। ତ ଫେର୍ ଦେଖି ପାରବାକେ ଚେଷ୍ଟା କର୍ମା। ଚାଲୁନ୍। ତ ବହୁତ ଗରମ ହେଇଗଲାନ। ହେତ୍କି ଟାଇମ୍ ଛୋଟ ଗ୍ରାଇଣ୍ଡରରେ ଗରମ ହେଇଯାଏସି। ତ ସେଟାକେ ମୁଇଁ ବାରମ୍ବାର ଏ ଧୁକା ଇନୁ ଯେନ୍ ବାହାରସି ଆମର୍ ପବନ ନିକେ ହାତ ଆନି ଆନିକରି ଜାନବାକେ ଚେଷ୍ଟା କରୁଥିଲି। ତ ଦେଖିପାରୁଥିବେ, ଆମର୍ ଯେନ୍ ଗୁଣ୍ଡଟା ହେଇଛେ କି ନି ଦେଖମା। ଯଦି ନାଇଁ ହେଇଥିଲେ ଆଉ ଘାଏ ଚଲାମା। ପଇଛା ଗୁଣ୍ଡ ହେଇଯିବାର କଥା। ଆମର ହଳଦୀ ଯେନ୍ତା ପିସା ହେସି ଗୁଣ୍ଡ କରି, ଠିକ୍ ହେନ୍ତା। କାଏଁଥିର୍ ଲାଗି ବୋଲେ ଇଟା ଶୁଖା ଖାଇବାରଟା ନିସି, ପାଏନ୍ ଥି ଗୁଲିକିରି ଖାଇବାରଟା। ତ ପାଏନ୍ ଥି ଯେତେ ବେଲେ ଗୁଲି ଦେମା, ଆମେ ଗିଲି ନି ପାରୁଁ ଯଦି ଦରଗଡ଼ା ଦରଗଡ଼ା ଥିବା। ତ ହେଥିର୍ ଲାଗି ବିଲକୁଲ ପାଲିସ୍ କରି ଇଟାକେ ପିସବାର୍କେ ପଡ଼ବା। ତ ହେବାରଟା ତ ହେଇଯାଇଛେ ଗୁଣ୍ଡ, ଦେଖିପାରୁଥିବେ, କିନ୍ତୁ ଆଉ ଘାଏ ମୁଇଁ ଚଲେଇ ଦଉଛେଁ। ଯଦି କେନ୍ଠାନେ ଥିବା ଦରଗଡ଼ା, ତ ପୁରା ପିସି ହେଇଯିବା। ତ ହେଥିର୍ ଲାଗି ଆଉ ଟିକେ ମୁଇଁ ଚଲେଇଦେମି। ହେଇସାରିଛି। ତ ଇଟା ନାଇଁ ହେଲେ ବି କେତେ ଦିନ ଯିବା, ବହୁତ ଦିନ ପଲେଇ ଯିବା। କାଁ କରି ବୋଇଲେ ଏଟାକେ ହେନ୍ତେ ହିଁ ଜହ ଖାଇବାରଟା ନିସି, ଇତାର ଗୁଟେ ଲିମିଟ୍ ଅଛି ଖାଇବାର ଗୁଟେ। ତ ଏଟାକେ କେନ୍ତେ ଖାଇବାର କଥା, କେତେବେଲେ ଖାଇବାର କଥା, ସେ କଥା ଫେର୍ ମୁଇଁ ବତାମି ଆପଣମାନଙ୍କୁ। ତ ଆମର ଗୁଣ୍ଡ ଏଟା ତିଆର ହେଇଗଲା। ତ ଟିକେ ମେସିନ୍କେ ଘୁଚାସି। ଆରୁ ଦେଖିପାରୁଥିବେ, କେଲାତରେ ସବୁ ଲଟକି ଯାଉଛି, ସବୁକେ ବାହାର କରିଦେବି ଏନ୍ତା। ଟିକେ ବି ଇଆଡ଼େ ସିଆଡ଼େ ନେଇ ପଡ଼ୁ। ଉଷ ଏ, ଆମେ ସବ୍ ଜିନିଷ୍କେ ପକାମା। ପଇସା ଦେଇକରି ଆନିଛୁଁ ଆମେ, ସେଟା କେତେ ପଇସା ଦେଇଛୁଁ ସେଟା ବଡ଼ କଥା ନାଇଁ, ସେ ଆମର୍ ଦିହେଁ ଶରୀରରେ ଲାଗ୍ବା କେନ୍ତା କରି, କେତେ ଭଲ୍ ଏ ଯେ ଇତାର ଗୁଣ କେତେ ଯେ ଆମେ ନେଇ ଜାନିଥିଲେ। ସୋ ବେକରିଆ ଏ, ଯେ କୌଣସି ଜିନିଷ ବି ଯେତେବେଲେ ଆମେ ଜାନି ଯାଏସୁଁ ତାର୍ ଗୁଣ କେନ୍ତା ଏ, ତ ସେତେବେଲେ ଆମର୍ ଲାଗି ସେଟା ବହୁତ ମହଙ୍ଗା ଜିନିଷ ବନି ଯାଏସି। ତ ଚାଲୁନ୍, ଫେର୍ ମୁଇଁ ବତାବି। ତ ମୁଇଁ ଇନୁ ଟିକେ ବ୍ୟାକ୍ କରୁଛେଁ ସେନିକି, ଫେର୍ ସେନ ବସିକରି ଥଣ୍ଡା ଦିମାଗ ଥି ଆପଣମାନକେ ବତାମି। ତ ଚାଲୁନ୍, ମୁଇଁ ନେଇକରି ଯାଉଛେଁ। ତ ଇଟା କେନ୍ତା ଖାଇବାର୍ କଥା, ମେନ୍ ଜିନିଷ୍ ରହେଲା ଖାଇବାରଟା, କେନ୍ତା ଖାଏମା ଆମେ, କେତେବେଲେ ଖାଏମା ଆମେ, କାଁ ଜିନିଷ୍ ଥି ଖାଏମା ଆମେ, ସେ ଜିନିଷଟା ମେନ୍ ଜିନିଷ୍ ରହେଲା। ତ ଦେଖିପାରୁଥିବେ, ପିସିକରି ମୁଇଁ ଆନି ପକେଇଛେଁ। ଆଉ ଇ ଜିନିଷ୍କେ କେନ୍ତେ ରଖା ହେବା, ଗୁଟେ କେନ୍ସି ଜରିଥି ରଖବେ ବେଲେ କେତେବେଲେ ପାଏନ୍ ହେଇଯିବା କି କାଣା ହେଇଯିବା, କିଛି ଡବା ଗୁଟେ ଆପଣମାନେ ବି କରବେ। ମୁଇଁ ଯେନ୍ତା ଡବା ଗୁଟେ କରିଛେଁ ଇହାଦେ ଏଟାକେ ଥୋଇବାର୍ ଲାଗି, ଦେଖିପାରୁଥିବେ, ଡବାଟେ ଏନ୍ତା କରବେ ଆଉ ସେ ଡବା ଥି ରଖବେ। ଏଇଟା ଆମର ମାସେ ନୁ ଜହ ଯିବା। ତ ଦେଖିପାରୁଥିବେ, ଏନ୍ତା ଡବା ଗୁଟେ ଥି, ଓହୋ, ତଲେ ପଡ଼ିଯାଉଛେ ବଲା। ତ ଏ ଭିତରେ ଲଟକି ଯାଇଛେ ଏନ୍ତା। ଆପଣମାନେ ଯଦି ବି ପିସବେ, ଭିତରେ ଏନ୍ତା ଲଟକି ଯିବା। ତ ସେଟାକେ ବାହାର କରି ଆନବେ। ହାତେ ବାହାର କରିବେ ବି ତ ଭଲ୍ କଥା। ଯଦି ହାତେ ନାଇଁ ପହଞ୍ଚିବା ଆପଣମାନଙ୍କର, ତ କିଛି ଗୋଟେ ଧରବେ ଆଉ ବ୍ରସ୍ କି କାଣା ଗୋଟେ ଯାହା ଥିବା ସବୁକେ ବାହାର କରିବେ। ତ ବିଲକୁଲ ସାଫ ହେଇଯାଇଛି। ତ ଏନ୍ତା ସାଫ କରି ଆନି ପକାବେ ପୁରା ସବୁକେ, ଦେଖିପାରୁଥିବେ। ତାରପରେ ଏଟାକେ ଧୁଇଦେବେ। ଆଉ ବି କିଛି ଜିନିଷ ଯଦି ପିସବାକେ ଚେଷ୍ଟା କରବେ, ସେ ଜିନିଷ ବି ଇତାର ଯେନ୍ ରସ୍ ଅଛି ସେଟା ଲାଗିଯିବା, ତାର ବି ସ୍ୱାଦ ବିଗିଡ଼ି ଯିବା। ଯଦି ଅଲଗା କିଛି ଖାଇବାର ଜିନିଷ କରବେ, ଯଦି ମସଲା ମୁସଲି କରବେ ତ କିଛି ଫରକ ନି ପଡ଼େ। ଆଉ ଯଦି କିଛି ଅଲଗା ଜିନିଷ, ଚଉଲ ଚୁଲା କି କିଛି ଅଲଗା ଜିନିଷ ଗୁଣ୍ଡ କରବେ ବେଲେ ସେଠି ଇତାର ରସ୍ ପଲେଇଯିବା। ତ ଏମିତି ଯାହା ବି ଗୋଟେ ଡବା ଥି ରଖବେ, ଏନ୍ତା ଷ୍ଟୋର୍ ଭଲ୍ କରିକି ରଖିଦେବେ, ସେ ପବନ ଜହ ନି ପାଇବା ଯେନ୍ତା, ନହେଲେ ଢିଣା ହେଇଯିବା ପବନ ଥି। ତ ମନେ ରଖିବେ ଗୋଟେ ଜିନିଷ। ତ ଇଟା ତ ହେଲା, ଏଟାକେ ରଖବାର୍ ଜିନିଷ ହେଇଗଲା। ଏଟାକେ ରଖବାର୍ କେନ୍ତା ରଖା ହେବା ତ ଆପଣମାନକେ ବତେଇଦେଲି। ଇହାଦେ ବତାମି କେନ୍ତେ ଖାଏମା। ତ ବାକି ରହେଲା କେନ୍ତା ଖାଏମା। ତ କାଁ କାଁ ଥି ଖାଇବାର୍ ଅଛି? ପାଏନ୍ ଥି, ତାରପରେ ଚାହା ଥି, ଗୁରସ୍ ଥି। ତ ପାଏନ୍ ଥି କେନ୍ତା ଖାଇବେ? ପାଏନ୍ ଥି ସେଟାକେ ବୁତରେଇ ଦେବେ, ଗିଲାସେ ପାଏନ୍ ଥି 3 ଚୁଟକି। ତ ଚୁଟକି କହିଲେ ଆପଣମାନେ ବୁଝିପାରୁଥିବେ, ଏମିତି କରି ଧରବେ, 3 ଚୁଟକି ଗିଲାସେ ପାଏନ୍ ଥି ଦେଇଦେବେ। ଜଣେ ମନୁଷ ଲାଗି ଏଇଟା, ବଡ଼ ମନୁଷ ଲାଗି, ଛୁଆମାନଙ୍କର ଲାଗି ମିଶେ, ଛୁଆମାନଙ୍କର ଲାଗି କମ୍, ଗୋଟେ ଚୁଟକି ୟା 1.5 ଚୁଟକି ଛୁଆମାନଙ୍କର ଲାଗି। ତ ଏକଦମ ଛୋଟ ଛୁଆ ହେଲେ ଫେର୍ ଇ ଜିନିଷକେ ଖୁଆ ନାଇଁ ହୁଏ। ତ କେନ୍ସି ପ୍ରକାର ଅମିଲତା ହିଁ ନାଇଁ ହୁଏ, ଛୋଟ ଲୋକ କହୁନ୍ କି ବଡ଼ ଲୋକ କହୁନ୍। ତ ଛୋଟ ଲୋକର ଲାଗି ବହୁତ କମ୍ ଖୁଆବେ ଛୋଟମାନଙ୍କୁ। ଆଉ ବଡ଼ ଯଦି ଆନ୍ ତ ଆଜ ମୁଇଁ ବତେଇ ଦଉଛେ, କପେ ଚାହା ଥି ଲଗେଇଦେବେ। ସେଟା ଗୁରସ୍ ଚାହା ହଉ କି ଲାଲ ଚାହା ହଉ, ଯେନ୍ସି ବି ଚାହା ହଉ, ଆପଣମାନେ ଯଦି ଚାହା ପିଇବାର ସଉକ ରଖସନ୍ ତ ଚାହା ଥି ପକେଇଦେବେ 3 ଚୁଟକି। ତ ଇଟା ଟିକେ ମହକ ନାଇଁ ଆସି, ଟିକେ ଅଲଗା ପ୍ରକାର ଗୋଟେ ଲାଗ୍ସି। କେନ୍ ମୁଜିକରି ପିଇବାର୍କେ ପଡ଼ବା, କାଏଁଥି ଲାଗି କି ଆମେ ନୀତିଦିନିଆ ଯେନ୍ ଟେଷ୍ଟ ଖାଉଛୁଁ ପିଉଛୁଁ, ତାର୍ ଠାନୁ ଟିକେ ଅଲଗା ଲାଗ୍ବା। ପିଇବାର୍ ଲାଗି କଡ଼ା ବି ଲାଗିପାରେ, କିନ୍ତୁ ଉଷକେ ତ ଖାଇବାକେ ପଡ଼ବା ଆମକେ। ତ ଇଟାକେ କଣ୍ଟିନ୍ୟୁ କରୁନ୍ 8 ଦିନ, ତାରପରେ ଦେଖିବେ ଆପଣଙ୍କର ଦିହେଁ କେନ୍ତେ ଲାଗ୍ବା ଯେ। ଚାହା ଥି 3 ଚୁଟକି କହିଲି ମୁଇଁ। ଗୁରସ୍ ଥି ଯଦି ଖାଇବେ, ଗୁରସ୍ ଟିକେ ତପୁଥିବା, ଚାହା ବି ଟିକେ ତପୁଥିବା, ଆରୁ ସେଥି ଦେଇକରି ମିଶେଇ ଦେବେ ସେଟାକେ। ଆଉ ପାଏନ୍ ଥି ଯଦି ଖାଏମା ତ ଏତ୍କି ଟାଇମ୍ ତାହାକେ ରଖବାର୍ ଅଛି। ସାଙ୍ଗେ ସାଙ୍ଗେ ଗୁଲି ଦେନା ପିଇନା, ଦେଇଦେନା, ସାଙ୍ଗେ ସାଙ୍ଗେ ଗୁଲି ଦେନା ପିଇନା, ହେନ୍ତା ନାଇଁ ହେଇପାରେ। ସେଟା ଟିକେ ବୁତରି ଯାଉ, ଏତ୍କି ଟାଇମ୍ ତାହାକେ ଦେବାର୍ ଅଛି। 5 ମିନିଟ୍, କମ୍ ସେ କମ୍ 5 ମିନିଟ୍ ଦେବାର୍ ଅଛି ଆମକେ। ସେଟାକେ 3 ଚୁଟକିକେ ଦେଇକରି ଗୁଲି ଦେମା ଆମେ ପାଏନ୍କେ କିଛି ଗୋଟେ ଥି, ତାରପରେ 5 ମିନିଟ୍ ଥୁଇଦେମା, ତାରପରେ ଖାଏମା। ସବୁଦିନ ଖାଲି ପେଟେ ଇ ଜିନିଷଟା ସକାଲୁ କି ବେଲ ବୁଡ଼େ ଖାଇଲେ ବି ହେବା, କିନ୍ତୁ ଟିକେ ପେଟ ଖାଲି ଥିବା ବେଲେ ଭଲ୍ ଏ। ଯଦି ଇ ତିନି ଜିନିଷ ଥି ଆପଣମାନେ ନେଇ ଖାଇପାରନ୍, ତ ନୀତିଦିନିଆ ଖାନା ଆପଣମାନେ ଖାଉଛନ୍, ମସଲା ଯେତେବେଲେ ଖାନା ବନଉଛନ୍ ତ ସେ ଖାନାରେ ଭୁରଭୁରେଇ ଦେବେ ମସଲାରେ, ସେ ମସଲାରେ ମିଶିଯିବା। ତ ଇ ମସଲାରେ ଆମେ ଯେତେବେଲେ ମସଲା ତିଆର ହଉଛେ, ସେ ମସଲାରେ ଇ ଜିନିଷ ଥିସି, କିନ୍ତୁ ଏକଦମ କମ୍ ଥିସି। ଇତାର ନାଁ ହଉଛେ ଡାଲଚିନି। ସବୁ ମସଲା ଯେନ୍ ଯେନ୍ ଦୁକାନେ ବି ମିଲସି, ସବୁ ଦୁକାନେ ମିଲବା ଇ ଜିନିଷ। ତ ଡାଲଚିନି ଯାଇକରି ମାଗବେ ଦୁକାନେ। ମୁଇଁ ଯେନ୍ ଦୁକାନୁ ଆନଲି ତ ଆପଣମାନଙ୍କୁ କହିଲି, 70 ଟଙ୍କା ଥି ମୁଇଁ ଆନଲି 100 ଗ୍ରାମ ଡାଲଚିନି। ଗୁଟେ ଛାଲି ଏ, କିନ୍ତୁ ତାର ନାଁ ଦିଆ ହେଇଛେ ଡାଲଚିନି ବନିକରି। ତ ଇ ଡାଲଚିନି ଆନି ପକାବେ। ଆଉ ଡାଲଚିନି ଖାଇଲା ପରେ ଦେଖିବେ ଆପଣଙ୍କର ଦିହି ଯଦି ବେଶୀ ଚର୍ବି ହେଇଯାଉଛେ, ବେଶୀ ମୋଟା ବି ଯଦି ଅଛନ୍ ଆପଣ, ତ ଧୀରେ ଧୀରେ ସେଟାକେ ଲିମିଟ୍ ଆନି ପକାବା, ଠିକ୍ ବତରେ ରଖବା। ସବୁ ଜିନିଷ ଦେହର ବତରେଇ ଦେବା, ତେଣୁ ଆମର ଚର୍ବିକେ କମ୍ ବି କରିଦେବା। ତ ବହୁତଟେ ସୁନ୍ଦର ଔଷଧଟେ ଏଇଟା। ଘରେ ଘରେ ପୁରେ ପୁରେ ସବୁଠାନେ ଅଛି। ଏଇଟା ସବେ ଖାଉଛୁ ବି, କିନ୍ତୁ ଆମେ ଔଷଧ ହିସାବେ ବ୍ୟବହାର ନାଇଁ କରବା, ସେଟାକେ ମସଲା ହିସାବେ ବ୍ୟବହାର କରୁଛୁ। ଆମର ମସଲା ଥି ତେଜ ପତର ଯେନ୍ତା ପଡ଼ିଛେ, ଡାଲଚିନି ବି ହେନ୍ତେ ପଡ଼ିଛେ, ଆଉ ସୁରଷ ଫୁରଷ କରି ବହୁତ ଜିନିଷ ପଡ଼ିଛେ। ଆମେ ସେଟାକେ ନିଘା ନି ପକାଉଁ, କିନ୍ତୁ ଖାଲି ଡାଲଚିନିକେ ଆପଣ ରେଗୁଲାର ସବୁଦିନ ଖାଇ ଦେଖୁନ୍, 8 ଦିନ ଖାଇ ଦେଖୁନ୍। 8-15 ଦିନ ଖାଇଦେଲେ ଆପଣଙ୍କର ଯେନ୍ ବେଶୀ ଓଜନ ବି ଯଦି ଅଛନ୍, ଆପଣଙ୍କର ଚର୍ବିକେ ବି କମ୍ କରିଦେବା, ଠିକ୍ ବତରେ ରଖବା, ବେଶୀ ନାଇଁ କି କମ୍ ନାଇଁ। କମ୍ ଥିଲେ ବଢ଼ାବା, ବେଶୀ ଥିଲେ କମାବା। ଏଇଟା ଆମର ଡାକ୍ତରମାନଙ୍କର କହିବାର ଅନୁସାରେ ମୁଇଁ କହୁଛେଁ। ତ ମୁଇଁ ତ ଡାକ୍ତର ନୁହେଁ ସେ, ମୁଇଁ ଯେନ୍ଟା ଶୁନିଛେଁ ଲୋକଙ୍କର ନୁ, ଜାନିଛେଁ ଡାକ୍ତରମାନଙ୍କର ନୁ, ସେ ଜିନିଷକେ ଆପଣମାନଙ୍କର ତକ୍ ସେୟାର କରବାର୍କେ ମୁଇଁ ଚେଷ୍ଟା କରୁଛେଁ। ତ ଏଇଟା ଥିଲା ଏଚ୍ ଘର ବୈଦ୍ୟର ଗୋଟିଏ ଛୋଟିଆ ଟିପ୍ସ। ତ ଇ ଜିନିଷ କରି କରି ଦେଖୁନ୍ ଆପଣମାନେ ଯେ ସୁଗର ବି ଯିବା ଯଦି ଅଛି ଆପଣଙ୍କର ଦିହେଁ, ସୁଗର ବି ବିଲକୁଲ ଲିମିଟ୍କେ ଆସିଯିବା। ଯଦି ଆପଣଙ୍କର ଦିହେଁ ଅଛି ଆମର କାଣା ବିପି ବି ଯଦି ଆପଣଙ୍କର ଦିହେଁ ଅଛି, ସେଟାକେ ବି ଲିମିଟ୍ରେ ରଖିଦେବା। ଇ ଡାଲଚିନିର ଏତେ ଗୁଣ ଅଛି, ଆପଣମାନେ ବିଶ୍ୱାସ ବି କରି ନାଇଁ ପାରନ୍। ତ ଖାଇକରି ଦେଖୁନ୍ ଡାଲଚିନି କେନ୍ତା ସୁନ୍ଦର ଔଷଧି। ତ ଆଜ ଏତ୍କି ରହିଲି, ଜୁହାର।